ଦିନ ଗଡୁଛି, ସମୟ ବଢୁଛି, ହେଲେ ଗାଁକୁ ହୋଇପାରୁନି ରାସ୍ତା। ଏପଟେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଦର୍ଶକ ବନ୍ଧୁ, ରାସ୍ତା ନିର୍ମାଣ ଅଟକି ଯାଇଛି, ନର୍କର ଯନ୍ତ୍ରଣା ଭୋଗୁଛନ୍ତି ଗାଁ ଲୋକେ। ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ, କେମିତି ପ୍ରତିଦିନ ଦୁର୍ଦ୍ଦଶା ଭୋଗୁଛନ୍ତି ଶହ ଶହ ଗ୍ରାମବାସୀ। ଦିନ ଗଡୁଛି, ସମୟ ବଢୁଛି, ରାସ୍ତା ଲାଗି ଲୋକଙ୍କ ସମସ୍ୟା ବି ବଢି ବଢି ଚାଲିଛି। ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ଗାଁକୁ ରାସ୍ତା ଖଣ୍ଡେ ହେଉନାହିଁ। ଏପଟେ ରାସ୍ତା ସାରା ଖାଲଖମା ସୃଷ୍ଟି ହୋଇ ନିଇତି ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ହଁ ଦର୍ଶକ ବନ୍ଧୁ, ଭଲ ଭାବରେ ଦେଖନ୍ତୁ ଏହି ନର୍କର ରାସ୍ତାକୁ। ଯୁଆଡ଼େ ଆଖି ବୁଲାଇବେ ସିଆଡ଼େ ଖାଲି ଖାଲଖମା। ଏ ରାସ୍ତାଟି ହେଉଛି କୋକସରା ବ୍ଲକ ଟେମେରା ପଞ୍ଚାୟତ ସିର୍ଲିଗୁଡ଼ାରୁ ଧର୍ମଗଡ଼ ବ୍ଲକ ଟେଣ୍ଡାପାଲିକୁ ସଂଯୋଗ କରୁଥିବା ରାସ୍ତା। ରାସ୍ତା ସମସ୍ୟାର ସମାଧାନ ଲାଗି ବାରମ୍ବାର ସିର୍ଲିଗୁଡ଼ା ଗ୍ରାମବାସୀ ପ୍ରଶାସନଠାରୁ ଆରମ୍ଭ କରି ନେତା ମନ୍ତ୍ରୀଙ୍କୁ ଜଣାଇବା ପରେ ଗତ 2023 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସର୍ଭେ ସରିଛି। ହେଲେ ରାସ୍ତା କାମ ଆଗକୁ ବଢ଼ୁନି। ଫଳରେ ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ଗାଁର ଲୋକେ। ଏପଟେ ରାସ୍ତା ସମସ୍ୟା ଲାଗି ଛାତ୍ରଛାତ୍ରୀ ସ୍କୁଲ କଲେଜ ଯିବା ପାଇଁ ହଇରାଣ ହରକତ ହେଉଛନ୍ତି। ଖାଲି ସେତିକି ନୁହେଁ, ରୋଗୀ ବି ନର୍କର ଯନ୍ତ୍ରଣା ଭୋଗୁଛନ୍ତି। ଡାକ୍ତରଖାନା ନେବା ସମୟରେ ହଟହଟା ହେଉଛନ୍ତି ଗାଁ ଲୋକେ।
ତ ଆଜ୍ଞା, ଆମେ ସରପଞ୍ଚକେ ବି କହୁଛୁ, ସମିତିକେ ବି କହୁଛୁ, ଜିଲ୍ଲା ପରିଷଦକେ ବି କହୁଛୁ, ଚେୟାରମ୍ୟାନ୍କେ ବି କହୁଛୁ, କେବେ ହିଁ ଆମର ରାସ୍ତା ହେବାର ନାହିଁ। ଆଜି ହେବା, କାଲି ହେବା ବୋଲି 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 ଦିନ କଟି ଯାଉଛି। ଆଜି ବୁଢ଼ାମନର ଦିନ ସରିଗଲା। ଆଜି 72 74 ଠାରୁ ରାସ୍ତା କିଛି ନାହିଁ, ମାଟି ଖଣେ ବି ରାସ୍ତାରେ ନାଇଁ ପଡ଼ବାର୍। ଏବେ ଦେଖ, ଯେନ୍ ବାଟେ ଗଲା ବେଲେ ବି କାଦୋ, ବାକିମୁଡ଼ା ବି କାଦୋ, ବେହେରା ବାଟେ ଗଲା ବେଲେ ବି କାଦୋ, ଡାଲଗୁମା ପଞ୍ଚାୟତକେ ଗଲା ବେଲେ ବି କାଦୋ, ଯେନ୍ ବାଟେ ଗଲେ ବି କାଦୋ ଅଛି ଆଜ୍ଞା। ଆରେ ଆମେ ଚାଲି ନି ପାରବାର୍ ନା।
ଆଜ୍ଞା, ଏଇଟା ହଉଛି ସିର୍ଲିଗୁଡ଼ାରୁ ତେଣ୍ଡାପାଲି ରାସ୍ତା କନେକ୍ଟ କରୁଛେ, ଯେନ୍ଟାକି ବେହେରା ଦେଇକରି ଧରମଗଡ଼ ଯାଉଛି। ଆର୍ ଇ ରାସ୍ତା ଯେନ୍ ପ୍ରକାର ଅଛି, ମୁଁ ଛାତ୍ର ଜୀବନରୁ ଇ ରାସ୍ତାକେ ଦେଖି ଆସୁଛେ, ଆର୍ ସିନ୍ତି ଏକା ପଡ଼ି ରହିଛେ, କାଦୁଅ ପଚ ପଚ ହଉଛେ, ଖରା ମାସରେ ଧୂଲି ଉଡ଼ୁଛେ। ଏଭଳିଆ ସମସ୍ୟା ନେ ଆମେ କେନ୍ ପ୍ରକାର ନେ ଯାତାୟାତ କରୁଛୁଁ, ଆପଣମାନେ ବି ଅନୁଭବ କରିପାରୁଥିବେ। ଆଉ କାଣା ଦେଖୁନ୍ ସାର୍, ଇନ ଅନ୍ୟ ପଡ଼ୋଶୀ ଗାଁର ଲୋକମାନେ ବି ଆସୁଛନ୍, ଇ ରାସ୍ତାରେ ଅନେକ ଲୋକ ଯାତାୟାତ କରୁଛନ୍। ସେମାନେ ଆମକେ ଘୁରୁଛନ୍, ଯେନ୍ଟାକି ଇ ଗାଁରେ ମଣିଷ ଅଛେ ନା ନାଇଁ ବୋଲୁଛନ୍। ବେଲେ ଆମେ କେଡ଼େ ବଡ଼ ଦୁଃଖଦାୟକ କଥା। ଅଫିସର ଦେଖୁନ୍ ସାର୍, ସେଟା ହେଇଥିଲା, ଆମର୍ ମାପ୍ ଯୋଗ ବି ହେଇଥିଲା, ଆମେ ଗାଁବାସୀ ବି ସମସ୍ତେ ଦେଖିଛୁଁ। ତାର୍ପରେ ମୋତେ ବି ଗୋଟେ ଲେଟର୍ ଆଣିକରି ଦେଇଥିଲେ RD ଡିପାର୍ଟମେଣ୍ଟରୁ, ଏଇଟା ହେଇଗଲା ତମର ରାସ୍ତା, ଯାହା ହଉ ଦୁଃଖରୁ ପାର ହେଲ ବୋଲିକରି କହିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି ପାର, ଯେନ୍ଟାକି 2023-24ର ପ୍ଲାନ୍ରେ ଥିଲା, RD ପ୍ଲାନ୍ରେ। ଆର୍ ସେଟା ଏବେ ପତେକ ବି ନେଇ ପାରୁଛେ ବୋଇଲେ ଆର୍ କେବେ ହେବା? ଆମେ କେବେ ଜାଣମୁ, ଆରେ କେବେ ଆମେ ସେ ରାସ୍ତା ଉପଭୋଗ କରିପାରମା?
ଏହି ରାସ୍ତାରେ ଦୁଇ ବ୍ଲକର ଲୋକେ ନିର୍ଭର କରୁଥିବା ବେଳେ ସିର୍ଲିଗୁଡ଼ାରୁ ଲିମପଡ଼ା ଭାୟା ଟେଣ୍ଟାପାଲି ରାସ୍ତା ପାଇଁ ଅନେକ ଦିନରୁ ଦାବି ହୋଇ ଆସିଛି। ଗତ କିଛିଦିନ ଆଗରୁ ରାସ୍ତା ପାଇଁ ଟେଣ୍ଡର ସରିଥିବା ଶୁଣିବାକୁ ମିଳିଥିବା ବେଳେ ରାସ୍ତା କାମ ଆରମ୍ଭ ନ ହେବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଗକୁ ଶୀଘ୍ର ରାସ୍ତା ମରାମତି କରାନଗଲେ ଆନ୍ଦୋଳନ କରିବା ସହ ଭୋଟ ବର୍ଜନ କରିବାକୁ ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ଜନ୍ମ ହେଇକରି ଆମର ଏତେ ଦିନ ହେଇଗଲା, କିନ୍ତୁ କେବେ ବି ଆମେ ରାସ୍ତା ହେବାଟା ଦେଖିନି। କିନ୍ତୁ ଯେନ୍ ଅସୁବିଧାରେ ଆମେ ପଡ଼ିଛୁ, ବେହେରା ଯଦି ଏବେ ଯଦି ଆମେ ଛୋଟିଆ ମୋଟିଆ ହସ୍ପିଟାଲ ହଉ, ଏବେ ସ୍କୁଲ କଲେଜ ପିଲାମାନେ ଯାଉଛନ୍, ସବୁଥିରେ ଏବେ ଆମେ ଅସୁବିଧା ହେଉଛୁ। ଏବେ ସରକାର ପରିବର୍ତ୍ତନ ହେଇଛେ ତ ନୂଆ ସରକାର ଆସିଛେ, ଖୁବ୍ ଶୀଘ୍ର ଯଦି କରତେ ସେ ସରକାର ବେଲେ ଆମେ ଆର୍ ଉପକୃତ ହେତୁ ବୋଲି ସେଟା ବି ଆଶା ରଖୁଛୁ।
ଦର୍ଶକ ବନ୍ଧୁ, ଏପଟେ ଧର୍ମଗଡ଼ ବିଧାୟକଙ୍କୁ ଆମେ ଯୋଗାଯୋଗ କରିଥିଲୁ। ଧର୍ମଗଡ଼ ବିଧାୟକ କହିଛନ୍ତି, ସମସ୍ୟା ବିଷୟରେ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବା ପାଇଁ। ସେହିପରି କୋକସରା ବ୍ଲକ ଉପାଧ୍ୟକ୍ଷ କହିଛନ୍ତି, ଅନୁଦାନ ଆସିଛି, ଖୁବ୍ ଶୀଘ୍ର ରାସ୍ତା କାମ ହେବ।
ପାଇଁ ଯାହା ଲମ୍ବା ରାସ୍ତା ଅଛି, RD department, PWD ଡିପାର୍ଟମେଣ୍ଟକୁ ଆମେ ଚାହୁଁଛୁ ସେ ଟେକଅପ୍ କରିକିରି କରବାର୍ ପାଇଁ। ଆଉ ଯେନ୍ଟା ଆବଶ୍ୟକ ସ୍ଥଳେ ଆପଣ ଜାଣିଛନ୍ ଯେ ପଞ୍ଚାୟତ ରାସ୍ତା ହଉ, ସମିତି ରାସ୍ତା ହଉ, ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ହ୍ୟାଣ୍ଡ ଓଭର ନାଇଁ ହେବା, ସେଗୁଡ଼ାକ ସେ କରି ନାଇଁ ପାରନ୍। ତ ଆମେ ସବୁ ବିଷୟକୁ ଅନୁଧ୍ୟାନ କରାହେଉଛେ ଏବଂ ଆଗାମୀ ଦିନରେ ତାକୁ ମଧ୍ୟ ଏଇ ବିଷୟ ଆଗରୁ ବି ମୋର ପାଖରେ ଖବର ଅଛି ଯେ ତାକୁ ଯେତେ ଶୀଘ୍ର ହେଇପାରବା ତାକୁ କରିବା। ଆମେ ବିଭାଗୀୟ ଅଧିକାରୀମାନଙ୍କର ସହିତ କଥା ହେଇକରି ଆମେ ତାକୁ ସମାଧାନ କରିବୁ।
ଟୋଟାଲି ରିପୋର୍ଟ ଅଛି, ସେଟା ଅଣ୍ଡର ଟେଣ୍ଡର ପ୍ରୋସେସ୍ରେ ଅଛି। ମୁଇଁ ଆପଣକେ ଦେଖେଇ ପାରବି ଯେ ସେଟା ଟେଣ୍ଡର ପ୍ରୋସେସ୍ରେ ଅଛି ଆର୍ ବହୁତ ଜଲ୍ଦି ସେଟା ହେଇପାରବା।
ତାର ଏଷ୍ଟିମେଟ୍ କଷ୍ଟଟା ଅଛି 4 କୋଟି 51 ଲକ୍ଷ ଟଙ୍କା ତାର ଏଷ୍ଟିମେଟ୍ କଷ୍ଟଟା ଅଛେ, ଆର୍ ସେଟା ବହୁତ ଜଲ୍ଦି ଆମର କାର୍ଯ୍ୟକାରୀ ହେବା। ତାର ଉପରେ ତ ମୋର କିଛି ବିଶେଷ ନଲେଜ ନେଇ ନା, କିନ୍ତୁ ଏବର ଯେନ୍ଟା ରିପୋର୍ଟ ଅଛେ ମୋର ନେ ଯେ ସେ କାମଟା ଆମର ନେ 100% ସେଟା RD ଡିପାର୍ଟମେଣ୍ଟରୁ ହଉଛେ, ଆର୍ ସେଟା 100% ଏଇ କାମଟା ଏଇ ବର୍ଷେ ଷ୍ଟାର୍ଟ ହେଇଯିବା। ଦେଖୁନ୍, କଥାଟା ଏଟା ଅଛି ଯେ ଯେତେ ବି ଡେଭଲପମେଣ୍ଟ ଚାଲିଛେ, ଡେଭଲପମେଣ୍ଟ ଆଡ଼େ ଯାଇଛେ, ଆଉ ସୁବିଧା ଅସୁବିଧା ଭିତରେ ହିଁ ସରକାର ବି ଗତି କରୁଛନ୍, ପବ୍ଲିକ ଗତି କରୁଛେ, ସମସ୍ତ ଜନପ୍ରତିନିଧି ବି ସମସ୍ତେ ମିଶିକରି ଗତି କରୁଛନ୍। ଡେଭଲପମେଣ୍ଟ ଚାଲିଛେ, କେନ୍ ଜାଗାରେ ଫାଷ୍ଟ ହେଇଯାଉଛେ, କେନ୍ ଜାଗାରେ ଟିକେ ଦେରି ହେଇଯାଉଛେ। ଆପଣମାନଙ୍କର ଜରିଆରେ ଆମେ ଯେତେବେଳେ ଖବର ପାଉଛୁ ଯେ ଇନେ ପ୍ରୋବ୍ଲେମ୍ ଅଛେ, ବିଶେଷ କରି ଆପଣମାନଙ୍କୁ ଧନ୍ୟବାଦ ଦେବି ଚତୁର୍ଥ ସ୍ତମ୍ଭ ଆମର ସମସ୍ତ ପେପର ପତ୍ରିକା ଭାଇମାନକେ, ଯେ ଆପଣମାନଙ୍କ ଜରିଆରେ ଆମେ ବହୁତ ଗୁଡ଼ିଏ ଭଲ ଖବରଟା ପାଇପାରୁଛୁ। ଖବର ପାଇପାରିଲା ପରେ ତାର ଉପରେ ଆମେ ବିଶେଷ ଧ୍ୟାନ ଦେଇକରି ଯେନ୍ ଡିପାର୍ଟମେଣ୍ଟରୁ ସେ କାମ ହେବା କଥା ସେ ଡିପାର୍ଟମେଣ୍ଟ ସଙ୍ଗେ କନସଲ୍ଟ କରୁଛୁ। କନସଲ୍ଟ କଲା ପରେ 100% ତାର କିଛି ନା କିଛି ସମାଧାନ ବାହାରୁଛେ।
ସର୍ଭେ ସରିଛି, ଅନୁଦାନ ଆସିଛି, ଇତିମଧ୍ୟରେ ସରକାର ବଦଳିଛନ୍ତି। ଦର୍ଶକ ବନ୍ଧୁ, ଏବେ ଲୋକଙ୍କର ଆଶା କେବେ ହେଉଛି ରାସ୍ତା, ଟେଣ୍ଡାପାଲିର ଭାଗ୍ୟ କେବେ ବଦଳୁଛି ତାହା ଦେଖିବାକୁ ବାକି ରହିଲା। କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।